ନେଳିଆ ଓ କାଇମାଟିଆ ପଞ୍ଚାୟତରେ ବର୍ଷାଙ୍କ ବିଶାଳ ରାଲି। ଯାଜପୁର ଜିଲ୍ଲା ସାଂସଦ ଓ ବିଧାନସଭା କ୍ଷେତ୍ର ପାଇଁ ନିର୍ବାଚନ ଯେତିକି ପାଖେଇ ଆସୁଛି, ଲୋକମାନଙ୍କ ମଧ୍ୟରେ ସେତିକି ଉଷ୍ଣତା ବୃଦ୍ଧି ପାଇବାରେ ଲାଗିଛି। ବଡ଼ଚଣା ବିଜେଡି ବିଧାୟିକା ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀଙ୍କ ନିର୍ବାଚନ ମଣ୍ଡଳ ସ୍ତରୀୟ ରୋଡ ଶୋ ଓ ମାରାଥନ ପ୍ରଚାରରେ ସବୁ ସ୍ଥାନରେ ଅଦ୍ଭୁତପୂର୍ବ ଜନସମାଗମ ହେଉଥିବା ପରିଲକ୍ଷିତ ହେଉଛି। ଏହି କ୍ରମରେ ନେଳିଆ ଓ କାଇମାଟିଆ ପଞ୍ଚାୟତରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳଙ୍କ ନେତୃତ୍ୱରେ ଉଭୟ ପଞ୍ଚାୟତର ସମସ୍ତ ଗ୍ରାମରେ ବିଧାୟକ ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ପ୍ରଚାର କରିବା ବେଳେ ହଜାର ହଜାର କର୍ମୀ ପ୍ରାର୍ଥୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ସରପଞ୍ଚ ଜୟନ୍ତୀ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ମହାନ୍ତି, ଅମର ମହାନ୍ତି, ଅରବିନ୍ଦ ସାମଲ, ଯତୀନ୍ଦ୍ର ନାୟକ, ରମେଶ ପୃଷ୍ଟି, ଭରତ ମହାପାତ୍ର, ଘନଶ୍ୟାମ ସାମଲ, ପ୍ରବୋଧ କୁମାର ଶତପଥୀ, ନିରଞ୍ଜନ ମଲ୍ଲିକ, ଶଙ୍କର୍ଷଣ ସାହୁ, ଅମିତ ମହାପାତ୍ର ପ୍ରମୁଖଙ୍କ ସମେତ ବହୁ ଆଗଧାଡ଼ିର ନେତୃମଣ୍ଡଳୀ ଯୋଗ ଦେଇଥିଲେ।
ଗ୍ରାମ ପଞ୍ଚାୟତ କାଇମାଟିଆ ଗ୍ରାମ। ଆଜି କାଇମାଟିଆ ଗ୍ରାମ ପଞ୍ଚାୟତ ତରଫରୁ କାଇମାଟିଆ ଠାରେ ପଞ୍ଚାୟତ ଅଫିସ ପ୍ରାଙ୍ଗଣରେ ଯେଉଁ ସଭା କରାଯାଇଥିଲା ବର୍ଷା ପ୍ରିୟଦର୍ଶିନୀଙ୍କ ଉଦ୍ଦେଶ୍ୟରେ, ସେ ସଭା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ସ୍ୱତଃପ୍ରବୃତ୍ତ ଭାବରେ କୌଣସି ବାହାର ପଞ୍ଚାୟତର ଲୋକ ଏଠି ଆସିନାହାନ୍ତି କି ଆମେ କାହାକୁ ନିମନ୍ତ୍ରଣ କରିନାହୁଁ। ଆମରି ନିଜ ପଞ୍ଚାୟତର ବିଶେଷ କରି 70ରୁ 80% ସ୍ତ୍ରୀ ଲୋକ, ମହିଳାମାନଙ୍କର ରୁଣ୍ଡ ଆମକୁ ବହୁତ ଆନନ୍ଦ ଦେଇଛି। ଏବଂ ଏସବୁ ଜିନିଷ ଏକାଠି ହେବାର ମୁଖ୍ୟ କାରଣ ହେଉଛି, ଏଠି ଯିଏ ବିରୋଧୀ ଦଳର ପ୍ରାର୍ଥୀ ହେଇଛନ୍ତି, ବିଜେପି ଦଳର ପ୍ରାର୍ଥୀ ହେଇଛନ୍ତି, ସିଏ ଭୋଟକୁ ତିନି ତିନି ବାର ନେଇକିରି ଯେଉଁ ନିଜେ ବିକିଛନ୍ତି, ସେଇ କଥାଟାର ବିରୁଦ୍ଧରେ ଲୋକ ମତଟାକ ସ୍ୱତଃପ୍ରବୃତ୍ତ ଭାବରେ ବର୍ତ୍ତମାନ ଜାଗ୍ରତ ହେଇଛି।
ବିକିଛନ୍ତି ମାନେ କ'ଣ?
ବିକିଛନ୍ତି।
କାହାକୁ ବିକିଛନ୍ତି?
ବିକିଛନ୍ତି ମାନେ ଏଇଆ ଯେ ପଞ୍ଚାୟତ ସମିତି କଲାବେଳକୁ ସେମାନେ ସେ ଯେଉଁ ଧୋକା ଦେଇଛନ୍ତି, ପଞ୍ଚାୟତ ସମିତିରେ ତାଙ୍କର ସଭ୍ୟ ସଂଖ୍ୟା ଥିଲା, ସେ ଚାହିଁଥିଲେ ମଧ୍ୟ ସେଠି ପଞ୍ଚାୟତ ସମିତି ଦଖଲ କରିପାରିଥାନ୍ତେ, କିନ୍ତୁ ସିଏ ନ କରି ଏକାନ୍ତରେ ରଖିଲେ, ତାକୁ ପଞ୍ଚାୟତ ସମିତି ଗଠନ କରିବା ପାଇଁ ଏକତ୍ରିତ ହେଲେ, ପୁଣି ଧୋକା ଦେଇ ନିଜର ସ୍ୱାର୍ଥ ସାଧନ କରିବା ଉଦ୍ଦେଶ୍ୟରେ ଲୋକମାନଙ୍କୁ ପର୍ଟିକୁଲାରଲି ଏଇ ଶବ୍ଦ କହିଲେ। ତାଙ୍କୁ ପଞ୍ଚାୟତ ସମିତିର ସଭ୍ୟମାନେ ଯେତେବେଳେ ପଚାରିଛନ୍ତି, ମହିଳା ସଂରକ୍ଷିତରେ ଦେବେ ଏବଂ ମହିଳା ବର୍ଷା ପ୍ରିୟଦର୍ଶିନୀକି ଦେବେ ଏବଂ କଣ୍ଟ୍ରୋଭର୍ସିରୁ ଉର୍ଦ୍ଧ୍ୱରେ ରହିବେ, ସମସ୍ତେ ଏକମତ ହେଇକିରି ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଭୋଟ କରେଇବେ, ତିଆରି କରିବେ, ଏକତ୍ରିତ ହେଇ ରହିବେ, ଏ ଉଦ୍ଦେଶ୍ୟ ଆଜି ସଫଳ ହେଇଛି।
ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଜଣେ ମହିଳା ପ୍ରାର୍ଥିନୀକୁ ଆମ ପାଖରେ ପ୍ରାର୍ଥିନୀ ରୂପେ ପଠାଇଛନ୍ତି, ଆମେ ବହୁତ ଖୁସି ଏବଂ ତାଙ୍କ ପାଖରେ କୃତଜ୍ଞ ମଧ୍ୟ। ଯେହେତୁ ଆମେ ଆମର ବର୍ତ୍ତମାନ ସାରା ଓଡ଼ିଶାରେ 70 ଲକ୍ଷ ମହିଳା ସଶକ୍ତ ଏବଂ ସ୍ୱାବଲମ୍ବୀ ହୋଇଛନ୍ତି କେବଳ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ପାଇଁ। ତେଣୁ ଆମେ ବହୁତ ଖୁସି ଏବଂ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ଏବଂ ସୌମ୍ୟସାରଥୀ ମହୋଦୟଙ୍କୁ ଯୋଡ଼ି ସଂଖ୍ୟାରେ, ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ମୋ ପଞ୍ଚାୟତ ନେଳିଆ ପଞ୍ଚାୟତ ଭୋଟ ଦେଇ ନିଶ୍ଚିନ୍ତ 1 ତାରିଖରେ ମତଦାନ ଦେଇ ଜୟଯୁକ୍ତ କରିବୁ ଏବଂ ସାରା ଓଡ଼ିଶାର ଲୋକ ଚଞ୍ଚଳ ସୃଷ୍ଟି କରିବୁ ବା ଚହଳ ସୃଷ୍ଟି କରିବୁ। ବିରୋଧୀ ଦଳ ସେମାନଙ୍କର ନୀତି, ତାଙ୍କର ଗତିନୀତି ହେଉଛି ଖରାପ ସବୁବେଳେ, ସେମାନେ ସେଇ କଥା ହିଁ କହିବେ। ବିରୋଧୀ ଦଳଙ୍କର ତାଙ୍କର ଆଉ କିଛି କାମ ନାହିଁ। ସେମାନେ ରାସ୍ତାଘାଟ ଏଠି ସେମିତି ବହୁ ନିର୍ବାଚନ ଗଲାଣି, ସେମିତି ଗପୁଛନ୍ତି, କିନ୍ତୁ ଆମେ ବିଜୟ ଲାଭ କରିବା କଥା କରୁଛୁ। ଆଉ ଆମର କଥା କମ୍ କାମ ବେଶୀ। ନବୀନ ସରକାରରେ କଥା କମ୍ କାମ ବେଶୀ। ଆମେ ନିଶ୍ଚିନ୍ତ ବିପୁଳ ସଂଖ୍ୟାରେ ବିଜୟ ଲାଭ କରୁ, ଏଇଟା ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ଆଜି କହୁଛି। ନିଶ୍ଚିନ୍ତ ଆସନ୍ତା ଜୁନ୍ 4 ତାରିଖରେ ଆପଣମାନେ ନିଶ୍ଚିନ୍ତ ତାର ପ୍ରତିଫଳନ ପାଇବେ ଏବଂ ତାର ଫଳସ୍ୱରୂପ ପାଇବେ। ମୋତେ ମଧ୍ୟ ପୁଣି ଆସିବେ।
ମୁଁ ଶଙ୍କର୍ଷଣ ସାହୁ, କାଇମାଟିଆ ଗ୍ରାମ ପଞ୍ଚାୟତ ବରିଷ୍ଠ ବିଜୁ ଜନତା ଦଳ କର୍ମୀ। କାଇମାଟିଆ ବିଜୁ ଜନତା ଦଳର ବର୍ତ୍ତମାନ ଓଡ଼ିଶାରେ 4.5 କୋଟି ଓଡ଼ିଆଙ୍କର ସ୍ୱାଭିମାନକୁ ରକ୍ଷା କରି ତାଙ୍କ ଜନହିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ସମସ୍ତ କାର୍ଯ୍ୟ କରିଛନ୍ତି, ଅଣ୍ଡା ଛତୁଆଠାରୁ ଆରମ୍ଭ କରି ସମସ୍ତ ଶିକ୍ଷା, ଗମନାଗମନ ସମସ୍ତ କାର୍ଯ୍ୟକ୍ରମକୁ, ବିଶେଷ କରି କାଇମାଟିଆ ଗ୍ରାମ ପଞ୍ଚାୟତ ଯାହା ସମସ୍ତ କରିଥିଲେ, ପଞ୍ଚାୟତ ନୂତନ କରି କାଇମାଟିଆ ଗ୍ରାମ ପଞ୍ଚାୟତ ତାଙ୍କ ଦ୍ୱାରା ସମ୍ଭବ ହେଇଛି। ଏଠି ସମସ୍ତ ଯାହା ସରକାରୀ ଅନୁଦାନ ମଧ୍ୟ ଠିକଣା ଭାବରେ କାର୍ଯ୍ୟକ୍ରମ କରିଥିବାରୁ ଆଜି ସମସ୍ତ ଜନସାଧାରଣ କାଇମାଟିଆ ପଞ୍ଚାୟତର ଏ ବିଜୁ ଜନତା ଦଳ ଏବଂ ବିଜୁ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ସନ୍ତୁଷ୍ଟ ହୋଇକି ସ୍ୱତଃସ୍ଫୂର୍ତ୍ତ ଭାବରେ ହଜାର ହଜାର ସଂଖ୍ୟାରେ ସହଯୋଗରେ ହାତ ବଢ଼ାଇଛନ୍ତି ଏବଂ ଆଗାମୀ ଦିନରେ ଏ ସହଯୋଗ ତାଙ୍କ ସହିତ ରହିବ ଏବଂ କାଇମାଟିଆ ପଞ୍ଚାୟତର ବିଜୁ ଜନତା ଦଳ 80 ଭାଗରୁ ଉର୍ଦ୍ଧ୍ୱ ଲୋକ ଜନମତ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।